ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସବୁ କେମିତି ଅଛନ୍ତି ସକାଳୁ ସକାଳୁ? ତ ମୁଁ ତ ଏବେ ଡ୍ୟୁଟିରେ ଅଛି। ତ ଟାଇମ୍ ଆମର ହେଇଛି ଏବେ 5:30 ହେଇଗଲାଣି। ତ ଆସିଥିଲି ଟାଇମ୍ ଅଫିସ୍ ଠେଇକି, ତ ଟାଇମ୍ ଅଫିସଠୁ କାର୍ଡ଼ ଧରିକି ଏବେ ଆସିଲେଣି ହେରି। ତ କାର୍ଡ଼ ସବୁ ଅଛି ପକେଟ ଭିତରେ କିନା, ମୁଁ ଦେଖାଉଛି। ଶୀତ ତ ହେଲାଣି, ତ ଆଉ ଖାଲି ଦେହରେ ଆସି ହେଉନି, ତ ସେଥିପାଇଁ ଜ୍ୟାକେଟଟା ପିନ୍ଧିକି ଆସିବାକୁ ପଡ଼ିଲା। ଏମିତିଆ କିଛି ଏବେ ଶୀତ ଦିନ ଦେଖିପାରୁଥିବେ, ମୋ ହାତରେ କିନା ଏବେ ଅଛି କାର୍ଡ଼। ତ କାର୍ଡ଼ ପାଇଁ ଆସିଥିଲି ଟାଇମ୍ ଅଫିସକି, ତ କାର୍ଡ଼ ଏବେ ନେଇକି ଯାଉଛି। କମ୍ପାନୀ ଭିତରେ ଭିତରେ ଆସିକି ଭିତରେ ଭିତରେ ଗଲେ କିଛି ଶୀତ ଜଣା ପଡ଼ିବନି, କାରଣ ବାହାର ସାଇଡ଼ରେ ଆସିଲେ ଏମିତିଆ ସବୁ ବହୁତ ଜୋରେ ଶୀତ ଲାଗିବ। ତ କୁହୁଳା ବି ପଡ଼ିଛି, ତ ଦେଖିପାରୁଥିବେ ପଛଆଟ ସାଇଡ଼ଟା ତ ଧୂଆଁ ଧୂଆଁ ଦେଖାଯାଉଛି। ତ ଏମିତିଆ କିଛି ଏବେ ଶୀତ ଦିନେ ପଞ୍ଜାବରେ କିନା। ତ ଶୀତ ଦିନ ତ ହେଇଛି ଜାଣିତ, ତ ଶୀତ ଦିନେ 5:30 କ'ଣ 6:30 ଯାଏଁ ବି ଅନ୍ଧାରିଆ ରହିବ ପଞ୍ଜାବରେ, ତ ସେମିତି ଫାର୍ଚା ହେବନି। ତ ଏବେ ଦେଖିପାରୁଥିବେ, ତ 5:30 ପରେ ହେଲାଣି, ସେମିତି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତ ସବୁଆଡ଼େ ବି ଲାଇଟ୍ ଲାଗିଯାଇଛି, ତ ଲାଇଟ୍ ଦେଖିପାରୁଥିବେ। ତ ଏଇଭଳିଆ କିଛି ଏବେ ଚାଲିଛି। ତ ନାଇଟ୍ ଡ୍ୟୁଟି ତ ଚାଲିଛି। ନାଇଟ୍ ଡ୍ୟୁଟିରେ କିନା କାମ ତ ଏ ପିଲାମାନେ କରୁଥିବେ ଭିତରେ, କାରଣ ଆଉ ଅଧଘଣ୍ଟା କି 20 ମିନିଟ୍ ଖଣ୍ଡେ ଆଉ କରିବେ କାମ। ତାପରେ ଆସିବେ। ଆସିକି କିଏ କ୍ୟାଣ୍ଟିନରେ ଚା ପାଣି ଟିକେ ପିଏ, ନହେଲେ ପରଟା ବ୍ରେଡ଼୍ ଟିକେ ଖାଇକି ଯିବେ। ତ କାମ ସରିଗଲେ ଯିଏ ଯାହା ବାଟରେ, କଲିନି ପିଲା ତ କଲିନିକି ପଳାଉଛନ୍ତି। ତ ଯେଉଁ କମ୍ପାନୀ ବାହାରୁ ଯେଉଁ ଆସୁଛନ୍ତି ଗେଟ୍ ବାହାରୁ ତ ଗାଡ଼ିରେ କିନା, ତ ସେମାନେ ରହୁଛନ୍ତି କମ୍ପାନୀ ଗାଡ଼ି ଗଲା ଯାକେ। ତ ଏମିତିଆ କିଛି ଆମ କମ୍ପାନୀରେ କାମ। ତ ଠିକ୍ ଅଛି, ତ ଏବେ ଅନ୍ଧାରିଆ ହେଇକି ଅଛି, ତ ଫାର୍ଚା ତ ଠିକ୍ ଠାକ୍ ହେଇନି, ତ ଆଉ ଟିକେ ସକାଳ ହଉ, ତ ଦେଖିବା କ'ଣ କେମିତି ହେଉଛି। ତ ଠିକ୍ ଅଛି, ମୁଁ ଏବେ ଚାଲିଲି ଆମର କ୍ୟାଣ୍ଟିନ୍ ହେଇ ଟିକେ ଚାଟା ପିଇଦେବି ସକାଳୁ। ତ ଚା ପିଇ ଦେଇକି ଫେର ଥରେ ଯିବି ହେରି ମେଣ୍ଟେନାନ୍ସ ଅଫିସ୍ ଭିତରେ କିନା ବସିବି, କାରଣ ଶୀତ ଲାଗୁଛି ବାହାରେ ବସିଲେ, ତ କ୍ୟାଣ୍ଟିନ୍ରେ ବି ଶୀତ ଲାଗିବ। ତ ସେଥିପାଇଁ ମୁଁ ଏବେ ଯିବି ହେରି। ତ ଏବେ ଦେଖିପାରୁଥିବେ, ତ ମୁଁ ଆସିଯାଇଛି ଆମର ଏଇ ଯେଉଁ ଅଫିସ୍ ପାର୍କ ପାଖରେ କିନା ଏବେ ଅଛି। ତ ଏବେ ଯିବି ହେରି କ୍ୟାଣ୍ଟିନ୍ ନେଇକି, ତ କ୍ୟାଣ୍ଟିନ୍ ଚାଟା ଟିକେ ପିଇ ଦେଇକି ତାପରେ କମ୍ପାନୀ ଭିତରକୁ ଯିବି ହେରି, କାରଣ ଭିତରେ କିନା ଟିକେ ବସିଲେ ଟିକେ ଆରାମ ହିଁ, କାରଣ ଶୀତ ଦିନ ବାହାରେ ବସି ବି ହେବନି। ତ ଏଇଭଳିଆ କିଛି ଆମର ଚାଲିଛି ଶୀତ ଦିନେ ପଞ୍ଜାବରେ କାମ। ତ ନାଇଟ୍ ଡ୍ୟୁଟି କାମ ତ ଏଇଭଳିଆ କିଛି। ତ ଆଉ କ'ଣ କେମିତିକା କାମ ହେଉଛି କ'ଣ ନାହିଁ, ଗଲେ ଟିକେ ଭିତରକୁ ଜଣାପଡ଼ିବ। ତ ଭିତରକୁ ମୁଁ ଗଲାବେଳକୁ ତ କାମ ସରିଯାଇଥିବ, ତ ପିଲା ଯିଏ ଯୁଆଡ଼େ ପଳେଇଥିବେ, କେବଳ କାରିଗର ପିଲା ଆମର କେତେଟା ଥିବେ କମ୍ପାନୀ ଭିତରେ। ମୁଁ ଗଲାବେଳକୁ କ୍ୟାଣ୍ଟିନ୍ ନେଇକି ନାଇଁ ଟିକେ ବସିକି ଚା ପିଇବୁ, ହେଇଯାଇଥିବ 6ଟା। ତ 6ଟା ଭିତରେ ଯାଇକି ବସିବି, କାରଣ ଶୀତ ତ ଲାଗୁଛି। ଠିକ୍ ଅଛି, ମୁଁ ଏବେ ଚାଲିଲି କମ୍ପାନୀ। ମୁଁ ଏଇଠିକିନା ଏବେ ଯାଉଥିଲି, ତ ଆମର ଗୋଟେ ସିକ୍ୟୁରିଟି ଗାର୍ଡ଼ ଭାଇ ଜଣେ ଆସିଲେ ଏଇ ବାଟେ। ତ ଶୀତ ତ ଲାଗୁଛି ନା ଭାଇ, ମୋତେ କହିଲେ ଶୀତରେ କିନା କାହିଁ ଏଠି ବୁଲୁଛ, ତ ଯାଇକି ଟିକେ ହେଲେ ଭିତରେ ଟିକେ ଆରାମ କର। କହିଲେ ଆସିଥିଲି କାର୍ଡ଼ ପାଇଁ, ତ କାର୍ଡ଼ ନେଇକି ଏବେ ଯାଉଛି। ତ ନା ଠିକ୍ ଅଛି, ତ ଥଣ୍ଡା ଲାଗେ, ଦେହ ଖରାପ ହେଇଯିବ ଥଣ୍ଡାରେ କିନା, ତ ଭିତରକୁ ଯାହାରି ଟିକେ, ନହେଲେ ନାହିଁ ରୁମ୍କୁ ଯାହାରି। ତ କହିଲି ଠିକ୍ ଅଛି, ମୁଁ ଯାଉଛି କ୍ୟାଣ୍ଟିନ୍କି, ତ କ୍ୟାଣ୍ଟିନ୍ରେ ଗୋଟେ ଚା ପିଇଦେବି, ଚା ପିଇ ଦେଇକି ଯାଇକି ଅଫିସ୍ ଭିତରେ ବସିବି। ତ ସେ ଭାଇ ଜଣକ ଏମିତିଆ କହିଲେ, ସିକ୍ୟୁରିଟି ଭାଇ ଜଣକ, ତ ପଞ୍ଜାବର କିନା ସିଏ ପଞ୍ଜାବୀ ସିକ୍ୟୁରିଟି। ତ ଠିକ୍ ଅଛି, ତ ମୁଁ ଏବେ ଚାଲିଲି, କାରଣ ଶୀତରେ କିନା ବେଶୀ ସମୟ ବୁଲିଲେ ବି ଶୀତ ଯେଉଁ ରେଟ୍ରେ ହେଉଛି, ତ ଥଣ୍ଡା ହେଇଯିବ ଦେହ, ତ ଦେହ ଖରାପ ହେଇଗଲେ ଫେରି ବହୁତ ଅସୁବିଧା। ତ ଶୀତ ଦିନେ ଦେହ ଖରାପ ହେଲେ କିନ୍ତୁ ପୁରା କିନ୍ତୁ ବିଗିଡ଼ିଯିବ ଶରୀର। ତ ଠିକ୍ ଅଛି, ତ ଶୀତ ଦିନ ତ ଏଇଭଳିଆ କିଛି ଆମର ଏଠି। ପଞ୍ଜାବ ଶୀତ କଥା ତ ଜାଣିଥିବ, ପଞ୍ଜାବରେ କିନା ପୁରା ହାଡ଼ ଭଙ୍ଗା ଶୀତ ହିଁ ହେଉଛି। ତ ଏଇଭଳିଆ କିଛି ଆମର ଶୀତ ଦିନର ଘଟଣା ଏଠି। ତ ମୁଁ ଏବେ ଚାଲିଲି, ଗଲେ ଆଉ ସକାଳ ପୁରା ଭଲସେ ହେଇଗଲେ, ତ ଖର୍ଚ୍ଚା ଟିକେ ହେଇଗଲେ ତାପରେ ଯାଇକି ଭିଡ଼ିଓ ବନେଇବା। ତ ଏବେ ଆଉ ବନେଇଲେ କିଛି ଫାଇଦା ନାହିଁ, ତ ଶୀତ ତ ହେଉଛି, ଦୂରେ ଫର୍ଚା ବି ହେଇନି, ତ ଅନ୍ଧାରିଆ ହେଇକି ଅଛି।
ତ ଏବେ ଦେଖିପାରୁଥିବେ, ଆମେ ଦୁଇ ସାଙ୍ଗ ଏବେ ଆସିଯାଇଛୁ କ୍ୟାଣ୍ଟିନ୍କି। ତ କ୍ୟାଣ୍ଟିନ୍ରୁ ଦୁଇଟି ପରଟା ଆଣିଦେଇଛୁ, ଗରମ ଗରମ ପରଟା। ତାକୁ ଏବେ ଟିକେ ନାସ୍ତା କରିଦେବୁ। ତ ନାସ୍ତା କରିଦେଇକି ରୁମ୍କୁ ଯିବୁ।
ସାଙ୍ଗମାନେ, ଏବେ ଦେଖିପାରୁଥିବେ ପୁରା ଖାଲି ଦେହ, କାରଣ ରୋଷେଇ ପତ୍ର ଏବେ ଶେଷ ହେଇଗଲା। ତ ଜ୍ୟାକେଟ, ପ୍ୟାଣ୍ଟ, ସାର୍ଟ ସବୁ ଖୋଲିକି ଏଇଠିକିନା ପକେଇ ଦେଇଛି ଖଟ ଉପରେ। ତ ଏବେ ଯିବି ମୁଁ ଗାଧେଇବା ପାଇଁ। ତ ଏବେ ଚାଲିଲି ଏବେ ଗାଧେଇବା ପାଇଁ। ତ ଦେଖିପାରୁଥିବେ ତେଲ, ଏ ତେଲଟା ନେଇକି ଯିବି ଏବେ ଗାଧେଇବି। ତ ଏଇଟା ହେଉଛି ସାବୁନିଆ ଭିତରେ ଅଛି।
ତ ତେଲ ସାବୁନ ଏବେ ନେଇକି ଯିବି। ତ ଏ ଭିତରେ କିନା ସାବୁନ ଅଛି, ଦେଖିପାରୁଥିବେ। ଏଇ ଡବାର ମୁଁ ଆଣିଥିଲି କମ୍ପାନୀ ଭିତରୁ। ତ କମ୍ପାନୀ ଭିତରୁ 5-6ଟା ଡବା ଏବେ ଆଣିକି ଆସିଛି କାଲି। ତ ଏଥିରେ ସାବୁନ ରଖିବାକୁ ଭଲ ସୁବିଧା ହେଉଛି। ତ ସାବୁନ ଡବା କରିଦେଇଛୁ ଏଇଟା। ତ ଗାଧେଇକି ଆସିଲେ ଦେଖିବା କ'ଣ କେମିତି ରୋଷେଇ ହେଇଛି, ତ ଖିଆପିଆ ହେବ। ତ ଠିକ୍ ଅଛି, ତ ଏବେ ମୁଁ ଚାଲିଲି ଗାଧେଇବା ପାଇଁ। ତ ଗାଧେଇକି ଆସିଲେ ତାପରେ କଥା ହେବା।
ତ ଏବେ ଦେଖିପାରୁଥିବେ, ମୁଁ ଏବେ ଗାଧୁଆ ଗାଧି କରିକି ଆସିଯାଇଛି। ତ ଗାଧେଇକି ଆସିଲି, ତ ଆସିକି ଏବେ ଠାକୁରଙ୍କୁ ଟିକେ ପୂଜା କରିବି। ତ କଛାଟା ଟିକେ ମାରିଦେଲି। ତ କଛାଟା ମୋର ଟିକେ ବାରମ୍ବାର ଖସି ଯାଉଛି, ତ ତାକୁ ଟିକେ ଭଲସେ ଠିକ୍ କରିଦେଲି। ତ ଏବେ ଚାଲିଲି, ଠାକୁରଙ୍କର ଟିକେ ପୂଜା ଅର୍ଚ୍ଚନା କରିଦେବି। ତ ପୂଜା କରିସାରିଲା ପରେ ତାପରେ ଦେଖିବା କ'ଣ କେମିତିକା ହେଉଛି। ତ ଏବେ ଦେଖିପାରୁଥିବେ, ମୁଁ ଏବେ ଠାକୁରଙ୍କୁ ପୂଜା କରିବା ପାଇଁ ଧୂପକାଠି କାଢ଼ିଲି। ତ ଧୂପକାଠି କାଢ଼ିଲି, ତାପରେ ଧୂପ ଟିକେ ଲଗେଇବି। ଧୂପ ଲଗେଇ ତ ଠାକୁରଙ୍କୁ ଟିକେ ଭଲସେ ପୂଜା ଅର୍ଚ୍ଚନା କରିଦେବି। ତ ପୂଜା ଅର୍ଚ୍ଚନା କରିସାରିଲା ପରେ ତାପରେ ଦେଖିବା କ'ଣ କେମିତି ହେଉଛି। ତ ଏବେ ଦେଖନ୍ତୁ ଠାକୁରଙ୍କ ପୂଜା ମୋର। ତ ଫାଇନାଲି ଠାକୁରଙ୍କର ପୂଜା କାମ ଏବେ ଶେଷ କରିଦେଲି। ତ ପୂଜା କାମ ଶେଷ ହେଇଗଲା ପରେ ମୁଁ ଯାଉଛି ଏବେ କାପଡ଼ା ଟିକେ ଚେଞ୍ଜ କରିଦେବି। ତ ଏବେ ଦେଖିପାରୁଥିବେ, ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ମୁଁ ରେଡ଼ି ହେଇଗଲି। ତ ଏବେ ରୋଷେଇ କ'ଣ କ'ଣ ହେଇଛି ତ ଖାଇବା, ତ ଚାଲନ୍ତୁ ଏବେ ଦେଖିବା, ରୋଷେଇ ଘରକୁ ଯିବା। ତ ରୋଷେଇ ଘରକୁ ଯାଇକି ଦେଖିବା କ'ଣ କେମିତି ରୋଷେଇ ହେଇଛି। ତ ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ। ତ ଏବେ ଆସିକି ମୁଁ ରୋଷେଇ ଘରେ ପହଞ୍ଚିଗଲିଣି। ତ ଦେଖିପାରୁଥିବେ, ତ ରୋଷେଇ ଘରେ ତ ସେଇଆ ହିଁ ରୋଷେଇ ହେଇଥିବ। ତ ସବୁବେଳେ ଯେଉଁ ରୋଷେଇ ହେଉଛି ସେଇଆ। ତ ଏଥିରେ ଭାତ ଅଛି, ଦେଖିପାରୁଥିବେ। ତ ଏଥିରେ ଡାଲି। ତ ସକାଳ ଟାଇମ୍ରେ ତ ଆମର ଡାଲି ହେବାଟା ହିଁ ହେବ। ତ ଏଠି ଅଛି କାଲିର ମଟର ତରକାରୀ। ତ ମଟର ତରକାରୀ ମୋର ହେଉଛି ଫେଭରାଇଟ୍। ତ ବାସି ମଟର ତରକାରୀ ଟିକେ ଅଛି, ତାକୁ ବି ଖିଆ ହେବ ଏବେ। ତ କଡ଼େଇ ଏବେ ଦେଖିବା। ତ କଡ଼େଇରେ କିନା ଆମର ହେଇଛି ଭଜା। ତ ଆଳୁ, ବିନ୍ସ, ଶିମ୍ବ ଫିମ୍ବ ସବୁ ପଡ଼ିକି ହେଇଛି ଭଜା। ତ ଏମିତିଆ କିଛି ସକାଳ ଟାଇମ୍ରେ ରୋଷେଇ ହେଉଛି। ତ ତଳେ ଡାଲିଆରେ କିନା ଅଛି ମୂଳା, ତ କଞ୍ଚା ଲଙ୍କା ହେଙ୍କା ସବୁ ଅଛି। ତ ଏମିତିଆ ସବୁ କିଛି ଆମର ଆଜି ହେଇଛି ଆଇଟମ୍ଟା। ତ ତାକୁ ଏବେ ବଢ଼ା ବଢ଼ି କରିକି ନେଇଯିବା ତ ସେପଟକୁ, ତ ତାପରେ ଯାଇକି ଖାଇବା ଆରମ୍ଭ କରିବା।
ତ ଏବେ ଦେଖିପାରୁଥିବେ, ମୁଁ ସବୁ ବଢ଼ା ବଢ଼ି କରିକି ଆଣି ଦେଇଛି ରୋଷେଇ ଘରୁ। ତ ଆଜି ଏଇଭଳିଆ କିଛି ରୋଷେଇ ହେଇଛି। ତ ସେଥିରେ ଅଛି ଭାତ, ସେଥିରେ ଡାଲି, ଏଠି ଦେଖିପାରୁଥିବେ ସବୁ ଆଇଟମ୍। ତ ଏଥିରେ ଭଜା ଅଛି, ତା ସାଇଡ଼୍ ମୂଳା, ଏଠି ନମକିନ୍ ଯୋଡ଼ିଏ, ଏଠି କାଲିର ଯେଉଁ ଆଳୁ ମଟର ତରକାରୀ, ଏ ସାଇଡ଼୍ରେ ଅଛି କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ। ତ ଲୁଣ ପଡ଼ିକି ତାକୁ ଟିକେ ମେନ୍ଥା ହେବ। ତ ଏଇଭଳିଆ କିଛି ଏଇନା ଖିଆ ହେବ। ତ ଚାଲନ୍ତୁ ଖାଇବା। ତ ଖାଇବା ସାଥେ ସାଥେ କଥା ବି ଟିକେ ହେବା। ତ ଏମିତିଆ କିଛି ଚାଲିଛି କମ୍ପାନୀ କାମ, ରୁମ୍ରେ ରୋଷେଇ, ଏଇଭଳିଆ ଖିଆ ପିଆ, କାମ ଦାମ ଏଇଭଳିଆ ସବୁ ଚାଲିଛି ଆମର ଏଠି। ଏବେ ଖାଇବା ପାଇଁ ମୁଁ ବସି ପଇଲି। ତ ଦେଖନ୍ତୁ, ତ ଏଠି ଆମର ବଢ଼ିଆ ହେଇଛି। ତ ଏଇଟା ଟିକେ ଲୁଣ ଲଙ୍କା ଯେଉଁ ପଡ଼ିକି ମେନ୍ଥା ହେଇଯିବ ଟିକେ। ତ ପାଣି ଟିକେ ପକେଇଦେବା ଏଥିରେ। ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ତ ଟିକେ ମେଥି ଦେଇ ଟିକେ ଭଲ ବାସ୍ନା ହେବ ଧନିଆ ପତ୍ର ଖାଇଲା ବେଳେ। ତ ଏମିତି।
କିଛି ଚାଲିଛି ଆମର ରୁମ୍ରେ କିନା ଖିଆ ପିଆ ସିଷ୍ଟମ୍ କିଛି ଏଇଭଳିଆ କମ୍ପାନୀରେ। ତ ଖାଇସାରିଲା ପରେ ଟିକେ ଯିବା ଖରାରେ ବସିବା, ତ ତାପରେ ଆସିବା। ଭଲ ଲାଗୁଛି। ଆଳୁ ମଟର ତରକାରୀ ମୋର ଫେଭରାଇଟ୍। ବାସି ତରକାରୀଟା ଖାଇବାକୁ ବି ଆହୁରି ମଜା ଲାଗୁଛି। ତ ବଢ଼ିଆ ହେଇଛି। ଖାଇବା ବଢ଼ିଆ ହେଇଛି। ତ ସକାଳେ ତ ପରଟା ଖାଇକି ଆସିଥିଲି ହେରି କ୍ୟାଣ୍ଟିନ୍ ନେଇକିନା, ତ ଏଇନା ବି ଖାଇବାକୁ ସେତେ ମନ ହେଉନି। ଖାଇବାକୁ ପଡ଼ିବ, ନହେଲେ ପେଟ ଗରମ ହେଇଯିବ। ଯଦି ପରଟା ଖାଇକି ଖାଲି ଶୋଇ ପଡ଼ିବୁ, ତ ଉଠିଲା ବେଳକୁ ପେଟ ଗରମ। ତ ଏମିତିଆ ହୁଏ ବି ଆଗରୁ ଆମର। ତ ଆମେ କ୍ୟାଣ୍ଟିନରେ ପରଟା ଖାଇ ଦେଇକି ଆସିବୁ, ଆଉ ରୁମ୍ରେ ଆଉ ଭାତ ଖାଇବୁନୁ, ତ ମନ ହେବନି, ତ ଭୋକ ତ ହୁଏନି, ତ ସେଥିପାଇଁ ଭାତ ଖାଉନୁ, ତ ଶୋଇପଡ଼ୁ ସେମିତି, ତ ଉଠିଲା ବେଳକୁ ପେଟ ଗରମ। ଏବେ ସେଇ ସିଷ୍ଟମଟା ଛାଡ଼ିବାକୁ ପଡ଼ୁଛି, ତ ଧୀରେ ଧୀରେ।
ଆରେ ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ତ କେଉଁ ଏରିଆରେ କେଉଁ ଭଳିଆ ଶୀତ ହେଲାଇ, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମର ପଞ୍ଜାବ ଏରିଆରେ ତ ଦେଖିପାରୁଥିବେ, ଶୀତ ମାନେ ବହୁତ ଜୋରସୋରରେ ହେଲାଣି। ତ ଜ୍ୟାକେଟ୍ ସୁଇଟର ପିନ୍ଧିକି ହିଁ ବାହାରକୁ ବାହାରିବାକୁ ପଡ଼ୁଛି। ତ ରୁମ୍ରୁ ବାହାରିଲା ମାନେ ଜ୍ୟାକେଟ୍, ସୁଇଟର ସବୁ, ଟୋପି ସବୁ ପିନ୍ଧିକି ବାହାରିବାକୁ ପଡ଼ୁଛି, କାରଣ ଶୀତ ବହୁତ ଜୋରସୋରରେ ହେଲାଣି। ତ ଆଉ କେଉଁ ଏରିଆରେ କେଉଁ ଭଳିଆ ଶୀତ ହେଉଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ଆସନଟା ଦେଖିପାରୁଥିବେ, ଆସନଟା ଚେଞ୍ଜ ହେଇଛି। ତ ସେଠି ଆଉ କିଛି ଏଇଭଳି ଆସନ ପଡ଼ିଛି। ତ ଏଇ ଆସନ ଘରେ ମୁଁ ଆଣିଥିଲି କାଲି, କମ୍ପାନୀ ଭିତରୁ ଆଣିଥିଲି ପାଞ୍ଚ ଛଅଟା। ତ ପ୍ୟାକିଂ ଡିପାର୍ଟମେଣ୍ଟରେ କିନା ଏସବୁ ଆଟାର ଅଛି। ତ ଏମିତି ପୁରା କଟିଂ ହେଇକି ଅଛି, ପୁରା ସାଇଜ୍ ହେଇକି। ତ ସେଇଠୁ ନା ପାଞ୍ଚ ସାତଟା ଆଣି ଦେଇଥିଲି କାଲି। ତ ସେ କାପଡ଼ା ଆସନ ଘର ସେ ଖଟ ତଳେ ପଡ଼ିଛି ସେମିତି। ତ ଏଇ ଆସନରେ କିନା ବସିବେ ଶୀତ ଦିନ ଯାକ। ତ ଏକା ବେଳକରେ ଯେତିକିବେଳେ ଆମେ ସାଙ୍ଗ ହେଇକି ସବୁ ବସୁଛୁ ଆମ ରୁମ୍ ପିଲା ଖାଇବା ପାଇଁ, ତ ସେ ଆସନରେ ବସିଲେ ବସିଲେ ଆଉ ଦୁଇ ଜଣ ବସୁଛନ୍ତି ତଳେ। ତ ସେଥିପାଇଁ ମୁଁ ଏ ଆଟାର କାଲି ଆଣିକି ଆସିଥିଲି। ତ ଏ ପୁରା ଆସନ ସାଇଜରେ କଟା ହେଇକି ଅଛି। ତ କମ୍ପାନୀ ଭିତରେ ଏରା ଗଦିଆ ହେଇଛି। ତ ସେଠୁ ଆଣିକି ଆସିଥିଲି ମୁଁ କାଲି। ତ ଏମିତିଆ କିଛି ଏବେ ଶୀତ ଦିନ ତ ଖାଲି ତଳ ଚଟାଣରେ ବସିକି ଖାଇ ହେବନି କଣ, ଖାଲି ଖାଲି ପାଦରେ ବି ରୁମ୍ରେ ଚାଲି ହେବନି ଆଉ କିଛି ଦିନ ପରେ। ତ ଏବେ ତ ଯେଉଁ ରେଟ୍ରେ ଥଣ୍ଡା ହେଉଛି, ତ ଖାଲି ପାଦରେ ବି ଚାଲିବାକୁ ମନ ହେଉନି ରୁମ୍ରେ। ତ କ'ଣ କରାଯିବ? ତ ରୁମ୍ରେ ତ ଚପଲ ରଖାଯାଉଛି ଆମର ସେଇଠି, ତ ଚପଲ ଜୋତା ସେଇଠିକିନା ରଖାଯାଉଛି। ତ ଚାରିଆଡ଼େ ଚପଲ ପିନ୍ଧିକି ବୁଲିବାଟା ଭଲ ନୁହଁ ରୁମ୍ ଭିତରେ। ତ ସେଥିପାଇଁ ଆମେ ଖାଲି ପାଦରେ ହିଁ ଯିବା ଆସିବା କରିବା ରୁମ୍ରେ। ନାଇଟ୍ ଡ୍ୟୁଟି ହେଲେ କ'ଣ ହେଉଛି କି, ଆମର ଏଇଠି ଏବେ ଖିଆପିଆ ହେଇଗଲା, ତ ଖିଆପିଆ ସରିଲା ପରେ ଯିବୁ ହେରି ଟିକେ ଖରାରେ ବସିବୁ। ତ ଖରାରେ ବସିକି ଟିକେ ଆସିବୁ, ତାପରେ ମୋବାଇଲ ଚିପା କରିକି ଶୋଇବୁ। ତ ମର୍ଣ୍ଣିଂ ଡ୍ୟୁଟିରେ କ'ଣ ହେଉଛି, ତ ରାତି ହେଇଯାଉଛି, ତ ବେଗେ ଶୀତ ଦିନ ହେଲାଣି, ତ ଶୀତ ଜବର ଜୋର ହେଉଛି। ତ ସିଆଡ଼ୁ ପନିପରିବା ଧରିକି ଆସିଲା ବେଳକୁ ଗେଟ୍ ବାହାରୁ, ତ ଇଆଡ଼େ ରୋଷେଇ ଆମର ଲାଗିଥିବେ ପିଲାମାନେ, ତ ରୋଷେଇ କରିଦେଉଛନ୍ତି। ଯେମିତି ରୋଷେଇ ଶେଷ ହେଇଯାଉଛି, ସେମିତି ସାଙ୍ଗେ ସାଙ୍ଗେ ଗରମ ଗରମ ଯୋଡ଼ିଏ ଖିଆ ହେଇଯାଉଛି। ତ ବାହାରେ ବି ଆମର ନିଆଁ ଜଳା ହେଉଛି, ତ ସେପଟେ ସାଇଡ଼୍ରେ କିନା କଲୋନୀ ସାଇଡ଼୍ରେ ନିଆଁ ଜାଳୁଛନ୍ତି, ଆଉ ସେପଟେ ଯେଉଁଠି ଆମେ ଯାଇକି ବସୁଛି ଘରେ କିନା, ତ ସେ ସାଇଡ଼୍ରେ ବି ନିଆଁ ଜାଳୁଛନ୍ତି। ତ ରାତିରେ କିନା ଯଦି ରାତିରେ ସେଠି ବସିବା କଥା ବସିବୁ, ନହେଲେ ଖାଇଦେଲାଠୁ ସିରି କମଳ ଘୋଡ଼ି ହେଇକି ଏ ମର୍ଣ୍ଣିଂ ଡ୍ୟୁଟିରେ କିନା ଶୋଇପଡ଼ୁଛୁ। ତ ନାଇଟ୍ ଡ୍ୟୁଟିରେ ଏଇଭଳିଆ ଆମର। ତ ଦିନବେଳେ ଟିକେ ଯାଇକି ଖରା ହେଇକିନା ବସା ଉଠା ହେଉଛି। ଆଉ ଏଇ ଗୋଟିଏ ଭଲ ନାଇଟ୍ ଡ୍ୟୁଟିରେ। ଡ୍ୟୁଟି କରିକି ଆସିକି ଆମେ ଟିକେ ଚାରିଆଡ଼େ ବୁଲାବୁଲି କରୁଛୁ ଦିନରେ କିନା। ତ ତାପରେ ଫେର ସନ୍ଧ୍ୟାବେଳକୁ। ଆଉ କାଲି ଶୋଇଲା ବେଳକୁ ମୋର ହେଇଗଲା ଏଇ 12:30 ପାଖାପାଖି ହେଇଗଲା। ତ ନିଦ ଭାଙ୍ଗିଗଲା 1:45ରୁ ନିଦ ଭାଙ୍ଗିଗଲା। ନିଦ ଆଉ ହେଲାନି 4ଟା ଯାଏଁ। ଖୁସୁରୁ ମୁସୁରୁ ଖୁସୁରୁ ମୁସୁରୁ ହେଲି 4ଟା ଯାଏଁ। ଫେର 4ଟାରୁ ଏମିତି କାମେଇକି ପଇଲି 4:30 ଯାଏଁ। 4:30ରୁ ଉଠିକି ତାପରେ ଟିକେ ନିତ୍ୟ କର୍ମ ସାରିଦେଲି। ଫେର 5ଟା ହେଲା କ'ଣ ଗଲି ହେରି କମ୍ପାନୀ ବାହାରକୁ, ଗେଟ୍ ବାହାରକୁ।
ଯାଇକି ସେଠି ଟିକେ ଚଟପଟି ଯେଉଁ ବନଉଛନ୍ତି ଖାଇବା, ତ ସେଠି ଟିକେ ଖାଇ ଦେଇକି ଆସିଥିଲି। କାରଣ ସନ୍ଧ୍ୟା ତ ହେଇଯାଉଛି, 5ଟା ହେଲା ଆସି ପୁରା ଅନ୍ଧାର ହେଇଯାଉଛି ଶୀତ ଦିନକୁ। ତ ଏଇଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତାପରେ ଗେଟ୍ ବାହାର ଟିକେ ଖିଆପିଆ କରିକି ଆସିଲି। ତାପରେ ଆସିକି ରୁମ୍ରେ ଟିକେ ଫେରି ମୋବାଇଲ ଯିବା ଯିବି କଲି। ଯେମିତି 7ଟା 10 ହେଇଗଲା, ଫେର ଥରେ ବାହାରିକି ପଳେଇଲି ଡ୍ୟୁଟି କମ୍ପାନୀ ଭିତରକୁ। ତାପରେ ଫେର ଥରେ ଆସିଲି 8ଟା ବେଳକୁ। 8ଟା ବେଳକୁ 9ଟା ଘଣ୍ଟାରେ ଖଣ୍ଡେ ଆସିକି ଚା ଫା ପିଇକି ବସା ଉଠା କଲି ବାହାରେ। ତାପରେ ଫେରି 9ଟାରୁ 10ଟା ଘଣ୍ଟାରେ କାମ ହେଲା। ତାପରେ ଫେର ଥରେ 10ଟାରୁ ଆସିଗଲି। 10ଟାରୁ ଆସିଲି, ତାପରେ 12:30କୁ ଗଲି ଖିଆପିଆ କରିକି ଫାଷ୍ଟ ଲଞ୍ଚ। ତାପରେ ଏମିତିଆ ଫାଷ୍ଟ ଲଞ୍ଚ କରିକି ଗଲି। ତାପରେ ସେମିତି 1:30 ହେଇଗଲା, ଘଣ୍ଟାଟେ ଖଣ୍ଡେ କାମ ହେଇଗଲା। ତାପରେ ଗଲୁ ଏକଦମ ଗଲୁ ଆଉ ଏକଦମ ଆଇଲା ଆଜି ଫେରି ହେଇଗଲା 5ଟା। ଆଉ ତ 5ଟା ବେଳକୁ ଆସିକି ଆଉ କ'ଣ କାମ ତ କିଛି ନଥିଲା ଖାତାରେ। ଯାଇଥିଲି କାର୍ଡ଼ ପାଇଁ ଟାଇମ୍ ୱେଷ୍ଟ ହେଇକି, ତ କାର୍ଡ଼ ଆଣିକି ଆସିକି ତ କ୍ୟାଣ୍ଟିନ୍ ନେଇକିନା ଦେଖିଥିବ ତ ପରଟା ସେଟା ଖାଇ ଦେଇଥିଲି। ତ ଫେର ଥରେ ପରଟା ଖାଇଦେଇକି କମ୍ପାନୀ ଭିତରକୁ ପଳେଇଲି ଟିକେ ଗରମ ଉଷୁମ ହେବା ପାଇଁ। ତ ଫେର ଥରେ 7ଟା ବେଳକୁ ଆସିକି ତ ଏଇ କାମ ଚାଲିଛି, ନିତ୍ୟ କର୍ମ ସବୁ। ଆଉ କ'ଣ ଏଠି ଏଇ ତ ସଂସାର ଅଛି। ଆଉ ଭାତ ତ ଖାଇବାକୁ ମନ ହେଉନି, କାରଣ ପରଟା ଖାଇ ଦେଇଥିଲି। ତ ବଳେଇ ବଳେଇ ଏବେ ଖାଉଛି, କାରଣ ମୁଁ ଭାତ ଯେତିକି ଆଣିବି ସେତିକି ହିଁ ଖାଇବି। କେବେ ହେଲେ ଭାତ ମୁଁ ଫିଙ୍ଗେନି, କାରଣ ମୁଠାଟେ ଚାଉଳ ବନେଇବା ପାଇଁ କେତେ ଦିନ ଲାଗୁଛି, କେତେ ପରିଶ୍ରମ ଲାଗୁଛି, ସେଇଟା ଆମେ ହିଁ ଜାଣିଛୁ। ତ ସେଥିପାଇଁ ଭାତ ମୁଁ କେତେବେଳେ ପାଇଁ ଫିଙ୍ଗେନି। ଯେତିକି ହବ ନା କାହିଁ ତାକୁ ଫିଙ୍ଗିବିନି, ଖାଇବି ବଳେଇ ବଳେଇ ବସି ବସି ଯେତେ ଟାଇମ୍ ଲାଗୁଛି ଲାଗୁ। ତ ଭାତ ବି ଏଠି ବହୁତ ପିଲା ଫିଙ୍ଗୁଛନ୍ତି, ତ ଖାଇବାକୁ ଆଣି ଦେଉଛନ୍ତି ଥାଳି ତେଲୁଆ ବାଡ଼ିକି, ତ କାହାକୁ ପିଲା ଭଳିଆ ଏତିକି ଖାଇ ଦେଉଛନ୍ତି ଆଉ ବାକି ଫିଙ୍ଗି ଦେଉଛନ୍ତି। ତ ମୋ ହାବୁଡ଼େ ଯିଏ ପଡ଼ୁଛି ସେମିତି ଗଲା ସମୟରେ ଆମ ରୁମ୍ରେ, ତ ମୁଁ ଏକଦମ ତାକୁ ଦେଉଛି, ଏକଦମ ପାଟି କରୁଛି। ତ ମୁଁ ଥିବା ଅବସ୍ଥାରେ ଭାତ ବି କିଏ ଫିଙ୍ଗୁନାହାନ୍ତି ଆମ ରୁମ୍ରେ। ତ ଭାତ ବି ଫିଙ୍ଗିବା କଥା ନୁହଁ, ତ ଖାଇବା ଜିନିଷ କିଛି ବି ଫିଙ୍ଗିବା କଥା ନୁହଁ। ତ ଖାଇବା ଜିନିଷ କେତେ କଷ୍ଟରେ ବନୁଛି, ତ ସେଇଟା ଆମେମାନେ ହିଁ ଜାଣିଛୁ, ପରିଶ୍ରମ କେତେ ପଡ଼ୁଛି, କ'ଣ ହେଉଛି କ'ଣ ନାହିଁ। ତ ଠିକ୍ ଅଛି, ତ ଏତ ଭାତ ମୁଁ ଏ ବସିକି ବଳେଇ ବଳେଇ ଖାଇବି, କାରଣ ବାଡ଼ିକି ଆଣିଛି ମାନେ ଫିଙ୍ଗିବାର ନାହିଁ।
ପେଟରେ ଥିବ ଯଦି ଭୋକ, ସମ୍ଭାଳିବ କୋଉ ଲୋକ?
ତ ଖାଇଦେଲାଠୁ ଜବର ଜୋରେ ଶୀତ। ତ ଦେଖିପାରୁଥିବେ ଦେହ ମୋର ଏତେ ମଜା ବୋଲି ଥରୁଛି। ତ ବିକଳିଆ ହେଇକି ଆସିଲି ଏଠି ପାର୍କଟାକୁ ଆଜି। ତ ସେପଟ ସାଇଡ଼୍ ଗଲେନି, ତ ଏପଟ ସାଇଡ଼୍ ଆସିଛି ପାର୍କ ସାଇଡ଼୍କି। ତ ଖାଇଦେଲି ଯେମିତି, ତ ସେମିତି ଏକଦମ ଦେହ ଥରେଇଲା, ଜବର ଜୋର ଶୀତ ଲାଗିଲା। ତ ମୁଁ ଆସିଗଲି ଖରାଇକିନା, ଏବେ ବସିବି ଅଧଘଣ୍ଟା କି 45 ମିନିଟ୍ ବସିବି ଖରାରେ, ତାପରେ ଯାଇକି ଯିବି ରୁମ୍କୁ। ତ ମୁଁ ଭାବୁଥିଲି ଆଜି ଖରାକୁ ଆସିବିନି ବୋଲି, ତ ଖାଇଦେଇକି କମ୍ବଳ ଘୋଡ଼ି ହେଇକି ଶୋଇପଡ଼ି। ତ ଶୀତ ଲାଗିଲା ଯେଉଁ ରେଟ୍ରେ, ତ ମୁଁ ଆଉ ରହିପାରିଲିନି, ତ ସେଥିପାଇଁ ଆସିଲି। ତ ଖରାକୁ ଏବେ ଆସିଛି। ତ ଦେଖନ୍ତୁ ଏଇଟା ପାର୍କଟା। ଏମିତିଆ କିଛି ପିଲା ଆମର ଗୋଟେ ଗୋଟେ ହେଇକି ବସିଛନ୍ତି, ତ ଛିଡ଼ା ହେଇଛନ୍ତି କିଛି। ତ ଇଏ ବିହାରଟା ଏଠି ବସିଛି, ତ ଫୋନରେ କଥା ହେଉଛି ବସିକି। ତ ଏମିତିଆ କିଛି ଚାଲିଛି ଏବେ। ଆଉ ଖରା ହେଇକିନା ଏବେ ଟିକେ ବସିବା, ତ ତାପରେ ଯିବା ରୁମ୍କୁ। ତ ଆଉ କ'ଣ କଥା ହେବା, ଏମିତିଆ ତ ସବୁ ଆମ କମ୍ପାନୀ କିନା କାମ। ତ ପ୍ରଥମ ଲଞ୍ଚ ଏବେ ଆସିଗଲେଣି ପିଲା, ତ ଆସିକି ପାର୍କରେ କିନା ଗୋଟେ ଗୋଟେ ହେଇକି ବସୁଛନ୍ତି। ତ ଏପଟେ ସାଇଡ଼ରେ କିନା ଦେଖିପାରୁଥିବେ ଦୋକାନଟା। ତ ଦୋକାନଟା ଖୋଲା ହେଇନି, ତ ଦୋକାନ ଖୋଲା ହେବ ଏବେ, କାରଣ 10ଟା ବାଜିନି। ତ 10ଟା ବାଜି ଆଉ 10-15 ମିନିଟ୍ ବାକି ଅଛି, ତ 10ଟା ବେଳକୁ ଖୋଲିବ ଦୋକାନ। ତ ମୁଁ ଆଜି ବେଗା ବେଗି ଖିଆପିଆ କରିଦେଲି। ତ ଖିଆପିଆ ଯେକୌଣସି କରିଦେଲି, ଦେହ ଥରେଇଲା କିନ୍ତୁ। ତ ମୁଁ ଆସିଯାଇଛି ଟିକେ ଖରାକୁ, ତ ଖରାରେ ଟିକେ ଉପଭୋଗ କରିବା ଖରାକୁ। ତ ତାପରେ ରୁମ୍ରେ ଯାଇ କମ୍ବଳ ଘୋଡ଼ିକି ଟିକେ ଶୋଇପଡ଼ିବା। ତ ଠିକ୍ ଅଛି, ତ ଭିଡ଼ିଓଟା ତ କିଛି ଏଇଭଳିଆ। ତ ଛୋଟିଆ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।